ନିଶ୍ଚିତ ଭାବରେ ଯେଉଁ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କାଲି ତାକୁ ଆମେ ନିନ୍ଦା କରିଥିଲୁ, ପରଦିନ ବି ଆମର ପାର୍ଲାମେଣ୍ଟରେ ବି ନିନ୍ଦା କରିଥିଲେ। ଇଏ ହେଉଛି କୁଶ୍ଚିତ ମାନସିକତାର ପରିଚୟ ଏବଂ ତାକୁ ବି ମୁଁ ଭାବିପାରୁନି। ଓଡ଼ିଶାର ଏମ୍ପି ମାନେ ଅଛନ୍ତି, ସାଂସଦ ଅଛନ୍ତି, ଦଳମତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର କେବଳ ସମ୍ପତ୍ତି ନୁହନ୍ତି, ନେତା ନୁହନ୍ତି, ସେ ଓଡ଼ିଶାର ଭାରତବର୍ଷର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ନେତା। ତେଣୁ ତାଙ୍କୁ ଦେଶମାତୃକାର ଯେ ମହାନ ଦେଶଭକ୍ତ, ତାଙ୍କୁ ଆକ୍ଷେପ କରିବା ଏବଂ ତାଙ୍କୁ ପଣ୍ଡିତ ନେହେରୁଙ୍କୁ ପରେ ସେ ସ୍ପଷ୍ଟୀକରଣ କ'ଣ ଦେଇଛନ୍ତି, ନେହେରୁଙ୍କୁ କହୁଥିଲେ ତା ଭିତରେ କିଏ ଭୁଲ ବୁଝୁଛନ୍ତି, ସେ ଦୁର୍ଭାଗ୍ୟଜନକ କଥା। ସେ ପଣ୍ଡିତ ନେହେରୁ ହୁଅନ୍ତୁ କି ଦେଶବନ୍ଧୁ ଚିତ୍ତରଞ୍ଜନ ହୁଅନ୍ତୁ କି ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ହୁଅନ୍ତୁ କି ବିଜୁ ପଟ୍ଟନାୟକ ହୁଅନ୍ତୁ କିମ୍ବା ଯେଉଁଠି ଯିଏ ବି ହୁଅନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ, ଆଉ ବିଜୁ ବାବୁଙ୍କ ସାଙ୍ଗରେ ତାର ତ ରେୟାର କ୍ରେଡେନ୍ସିଆଲିଟି, ସେ ଦୁର୍ଦ୍ଦଶ ଦୁର୍ଦମନୀୟତା ଥିଲା। ତେଣୁ ତାଙ୍କୁ ଆକ୍ଷେପ କରିବା ଅଯଥାରେ କୌଣସି ଭିତ୍ତି ନଥାଏ, ଇଏ ନିଜକୁ ନିଜେ ଅବମାନନା କରିବା ଏବଂ ତାଙ୍କ ଦଳକୁ ଅପନିନ୍ଦିତ କରିବା ଏବଂ ତାଙ୍କ କୁତ୍ସିତ ମାନସିକତାର ଯେଉଁ ପରିଚୟ ତାକୁ ସୂଚେଇ ଦେଉଛି।